ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ ନମ୍ବର 184ରେ ବହୁତ ବହୁତ ସ୍ୱାଗତ। 183rd ଏପିସୋଡରେ ଆମେ ଆଲୋଚନା କରିଥିଲେ କି ଆଖି ଧରିଥିଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଯଦି ଆମ ଆଖି ନ ଧରିବାର ଅଛି, ତାହେଲେ ଆମେ କ'ଣ କରିବା ଦରକାର। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଚାଲନ୍ତୁ ଜାଣିବା କି ଆଖି ନ ଧରିବା ପାଇଁ ହେଲେ ଆମେ କ'ଣ କରିବା ଦରକାର। ପ୍ରଥମ ଜିନିଷ ହେଉଛି, ଯେତେବେଳେ ଆପଣ ରାତିରେ ଶୋଇକି ଉଠୁଛନ୍ତି, ତୁରନ୍ତ ଆଖିକୁ ଭଲ ଭାବରେ ଆଇଦର ଉଷୁମ ପାଣିରେ ନହେଲେ ନର୍ମାଲ ପାଣିରେ ସଫା କରନ୍ତୁ। ଦ୍ୱିତୀୟ ଜିନିଷ ହେଉଛି, ଯେତେବେଳେ ଆପଣ ବାହାରୁ କୁଆଡ଼େ ବୁଲିକି ଆସୁଛନ୍ତି, ଘରକୁ ଆସି ଭଲ ଭାବରେ ମୁହଁ ଏବଂ ଆଖିକୁ ସଫା କରନ୍ତୁ। ତୃତୀୟ ଜିନିଷ ହେଉଛି, ଯେତେବେଳେ ଆପଣଙ୍କ ଆଖି କୁଣ୍ଡେଇ ହେଉଛି, ତାକୁ ରଗଡ଼ି ରଗଡ଼ିକି କୁଣ୍ଡାନ୍ତୁ ନାହିଁ, ତାକୁ ହାଲକା ହାତରେ କୁଣ୍ଡାନ୍ତୁ। ଚତୁର୍ଥ ଜିନିଷ ହେଉଛି, ଯେତେବେଳେ ଆପଣଙ୍କ ଆଖି ଜୋରରେ କୁଣ୍ଡେଇ ହେଉଛି, ତାକୁ ଟିକେ ଟାଇମ୍ ଦିଅନ୍ତୁ, ନହେଲେ ଏମିତି ଆଖି ଧରିବାର ସମସ୍ୟା ଦେଖାଯିବ। ହାତ ଯେତେବେଳେ ମଇଳା ହେଇଥିବ, ସେତେବେଳେ ଜମା ବି ହେଲେ ଆଖିରେ ହାତ ମାରିବେ ନାହିଁ। ସେମିତି ମାରିବା ଦ୍ୱାରା ଆପଣଙ୍କ ହାତରେ ଯାହା ବି ବ୍ୟାକ୍ଟେରିଆ ଲାଗିଥିବ, ସେଇଟା ଆଖିକୁ ଯିବ ଏବଂ ଆପଣଙ୍କ ଆଖିରେ ବହୁତ ଗୁଡ଼ିଏ ସମସ୍ୟା ଦେଖାଯିବ, ଯେମିତି ଆଖି ଧରିବା ଗୋଟେ ସମସ୍ୟା ଦେଖାଯିବ। ତ ଦର୍ଶକ ବନ୍ଧୁ, ସେଥିପାଇଁ କି ଆଖି ନ ଧରିବା ପାଇଁ ହେଲେ ଆପଣ ଏହିସବୁ କାମ କରନ୍ତୁ। ମନେ ରଖିବେ, ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ବର୍ଷା, ଖରା, ଶୀତ କେତେବେଳେ ବି ଯାଉଛନ୍ତି, ନିଶ୍ଚିତ ଭାବରେ ଗୋଟେ ସନଗ୍ଲାସ୍ ଲଗେଇବେ, ହେଲେ ସେଇଟା ଆପଣଙ୍କ ଆଖିକୁ ସୁରକ୍ଷିତ ରଖିବାରେ ସାହାଯ୍ୟ କରିବ। ଆଜିର ଭିଡ଼ିଓ ପାଇଁ ଏତିକି। ଆମେ ଆପଣଙ୍କ ସହିତ ଦେଖାହେବୁ ଆମ ନେକ୍ସଟ ଭିଡ଼ିଓରେ, ଯେଉଁଥିରେ ଆମେ ଆଲୋଚନା କରିବା କି ଯଦି ବି ଆମ ଆଖି ଧରିଛି, ତାହେଲେ ଆମେ କ'ଣ କରିବା ଦରକାର। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ଆପଣଙ୍କ ସହିତ ଦେଖାହେବୁ ଆମ ନେକ୍ସଟ ଏପିସୋଡ଼ରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।